ମାନେ, ମୁଁ ପବିତ୍ର ସ୍ୱାଗତ କରୁଛି ଆପଣଙ୍କୁ ଟେକ୍ନିକାଲ ପବିତ୍ର ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ମୁଁ ଜଣେଇବି କେମିତି ଆପଣଙ୍କ ମୋବାଇଲ ଯଦି ଗୋଟେ ହଜି ଯାଇଛି କିମ୍ବା ଆପଣଙ୍କ ସାଙ୍ଗ କେଉଁଠି ମୋବାଇଲ ଲୁଚେଇ ଦେଇଛି କିମ୍ବା ଆପଣ ଜାଣିନାହାନ୍ତି ମୋବାଇଲଟା କେଉଁଠି ରଖିଦେଇଛନ୍ତି, ଭୁଲି ଯାଇଛନ୍ତି, ତ କେମିତି ଆପଣ ଖୋଜିକି ପାଇପାରିବେ ଆପଣଙ୍କ ମୋବାଇଲଟାକୁ ସାଙ୍ଗେ ସାଙ୍ଗେ। ତ ଆପଣଙ୍କୁ କହି ରଖିବି କି ଯଦି ମୋବାଇଲ ସାଇଲେଣ୍ଟ ମୋଡ଼ରେ ଥିବ, ଆପଣ ତ ଫୋନ୍ କଲେ ବି ସେ ରିଙ୍ଗ ହେଲେ ଆପଣଙ୍କୁ ଶୁଭିବ ନାହିଁ। ତ ସେମିତି ପରିସ୍ଥିତିରେ ଆପଣ କେମିତି ଖୋଜିବେ? ଠିକ୍ ଅଛି। ତ ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ ଗୋଟେ ଚିଜ ଦରକାର, ଯେଉଁଟା ହେଲା ଗୁଗଲର ଯେଉଁ ଜିମେଲ୍ ଆକାଉଣ୍ଟ, ଆମର ଯେଉଁ ଗୁଗଲ ଆଇଡି ରହୁଛି, ସେଇଟା ଆମର ନିଶ୍ଚିତ ଦରକାର, ନହେଲେ ଏଇଟା କାମଟା ହେଇପାରିବ ନାହିଁ। ତ ତାପରେ ଗୁଗଲ କ୍ରୋମ୍ ବ୍ରାଉଜରକୁ ଯିବେ। କୌଣସି ବି ମାନି ନିଅନ୍ତୁ ଏଇ ମୋବାଇଲଟା ମୋର ହଜିଯାଇଛି, ମୁଁ ଜାଣିନାହିଁ କେଉଁଠି ରଖିଦେଇଯାଇଛି, ତ ଏଇଟା କେମିତି ମୁଁ ପାଇବି ଖୋଜିକି? ମୁଁ ଆଉ ଗୋଟେ କ'ଣ କରିବି ନା, ମୋ ସାଙ୍ଗର ମୋବାଇଲଟା ଆଣିବି। ମୋବାଇଲଟା ଆଣିଲା ପରେ ଆପଣଙ୍କୁ କରିକି ଦେଖାଉଛି କେମିତି। ମନେ ନିଅନ୍ତୁ ଏ ମୋବାଇଲଟା ହଜିଯାଇଛି, ମୁଁ ଏଇଟା ମୋ ସାଙ୍ଗ ମୋବାଇଲ ଆଣିଲି। ଆଣିଲା ପରେ ଗୁଗଲ କ୍ରୋମ୍ ଓପନ୍ କରିବି। ଓପନ୍ କଲା ପରେ ମୋତେ ଏଇଠି ସର୍ଚ୍ଚ କରିବାକୁ ପଡ଼ିବ ଆଣ୍ଡ୍ରଏଡ଼୍ ଡିଭାଇସ୍ ମ୍ୟାନେଜର। ଠିକ୍ ଅଛି। ଆଣ୍ଡ୍ରଏଡ଼୍ ଡିଭାଇସ୍ ମ୍ୟାନେଜର ମୋତେ ସର୍ଚ୍ଚ କରିବାକୁ ପଡ଼ିବ। ମ୍ୟାନେଜ ସର୍ଚ୍ଚ କଲା ପରେ ଆପଣଙ୍କୁ ଉପରେ ଆସିବ ଆଣ୍ଡ୍ରଏଡ଼୍ ଡିଭାଇସ୍ ମ୍ୟାନେଜର ବାଇ ଗୁଗଲ କରିକି ଯେଉଁ, ସେଇଟାକୁ ଆପଣ ଖୋଲିବାକୁ ପଡ଼ିବ। ଏଠି ଖୋଲିଲେ ଆପଣଙ୍କୁ କ'ଣ ହେବ? ଏଠି ଆପଣଙ୍କୁ ଅପସନ୍ ମିଳିଯିବ, ଆପଣ ସାଉଣ୍ଡ ପ୍ଲେ କରିପାରିବେ ଅନଲାଇନରେ ବସିକି। ଏଇଠୁ ଯଦି ସାଉଣ୍ଡ ପ୍ଲେ ମାନେ କ୍ଲିକ୍ କରୁଛନ୍ତି ନା, ତ ଡାଇରେକ୍ଟ ଆପଣଙ୍କ ସେ ଯେଉଁ ମୋବାଇଲଟା ରହିବ, ସିଏ ସେଠି ଅଟୋମେଟିକ୍ ରିଙ୍ଗ ହେବ ଆଉ ସେ ରିଙ୍ଗଟା କେବେ ବନ୍ଦ ହେଇପାରିବ ନାହିଁ କେବେ। ସାଉଣ୍ଡ କମେଇଲେ ବି ସେ ବାଜୁଥିବ ସେମିତି, ସାଇଲେଣ୍ଟ ମୋଡ଼ରେ ଥିଲେ ବି ସେମିତି ବାଜୁଥିବ। ତାପରେ ଆଣ୍ଡ୍ରଏଡ଼୍ ଡିଭାଇସ୍ ମ୍ୟାନେଜରକୁ ଯିବେ। ଗଲା ପରେ ଆପଣଙ୍କୁ ଦେଖେଇ ଦେଉଛି କରିକି କେମିତି ହେଉଛି। ଦେଖନ୍ତୁ, ମୋର ଯେଉଁ ଆକାଉଣ୍ଟଟା ଏବେ ରେଡ଼ମି ନୋଟ୍ 4 ମୋବାଇଲରେ ଚାଲୁଛି, ସେଇଟା ଦେଖେଇଦେଲା 25% ଚାର୍ଜ ଅଛି ଦେଖେଇଦେଲା ଆପଣଙ୍କୁ। ପୁରା ପଛପଟରେ ଦେଖନ୍ତୁ, ମ୍ୟାପ୍ ଓପନ୍ ହେଇଯାଇଛି। ପୁରା ପର୍ଟିକୁଲାର କେଉଁ ଜାଗାରେ ଅଛି, ପୁରା ପର୍ଟିକୁଲାର ଜାଗାରେ ଦେଖେଇଦେଲା ଏଇ ଜାଗାରେ ଅଛି ବୋଲି। ଉପରେ ଦେଖନ୍ତୁ, ଏଇଠି ଥିବ, ଏଇ ଅଛି ଉପରେ ଆମର ପ୍ଲେ ସାଉଣ୍ଡ କରି ଗୋଟେ ଅପସନ୍ ଅଛି, ତା ତଳେ ସିକ୍ୟୁର ଡିଭାଇସ୍, ତାପରେ ଇରେସ୍ ଡିଭାଇସ୍ କରିକି ଅଛି। ଠିକ୍ ଅଛି। ପ୍ଲେ ସାଉଣ୍ଡ ଯଦି ଆପଣ ଏଇଠି କ୍ଲିକ୍ କରୁଛନ୍ତି ନା, ତ ଆପଣଙ୍କ ମୋବାଇଲଟା ରିଙ୍ଗ ହେବ, ବାଜିବ। ତ ଆପଣ ଏମିତି କରିପାରିବେ, ପ୍ଲେ ସାଉଣ୍ଡ କରିକି ଆପଣ ଚେକ୍ କରିପାରିବେ ମୋବାଇଲଟା କେଉଁଠି ଅଛି, ବାଜିବ ସିଏ। ଠିକ୍ ଅଛି। ତାପରେ ତଳେ ଯେଉଁ ଅଛି ସିକ୍ୟୁର ଡିଭାଇସ୍। ସିକ୍ୟୁର ଡିଭାଇସ୍ ମାନେ ନିଅନ୍ତୁ ମୋବାଇଲଟା ହଜିଗଲା, ଆପଣ ପାଉନାହାନ୍ତି କୁଆଡ଼େ ଗଲା, ରାସ୍ତାରେ କେଉଁଠି ହଜି ଦେଇଛନ୍ତି, ତ ଆପଣ କ'ଣ କରିବେ ନା, ସିକ୍ୟୁର ଡିଭାଇସ୍ କ୍ଲିକ୍ କରିକି ଇଏ କରିଦେବେ, ଯାହାଫଳରେ ସିକ୍ୟୁର ହେଇଯିବ ଆପଣଙ୍କର, ଲକ୍ ପଡ଼ିଯିବ ମୋବାଇଲଟା, କେହି ଆପଣଙ୍କ ମୋବାଇଲଟା ଆଉ ଖୋଲି ପାରିବେ ନାହିଁ। ଠିକ୍ ଅଛି। ତାପରେ ତଳେ ଯେଉଁଟା ଅଛି ଇରେସ୍ ଡିଭାଇସ୍ କରିକି, ସେଇଟା ପୁରା ଫର୍ମାଟ୍ ହେଇଯିବ ଆପଣଙ୍କ ମୋବାଇଲ। ଯଦି ଆପଣ ଏଇଠୁ ଗୋଟିଏ ବି କ୍ଲିକ୍ କରୁଛନ୍ତି ନା, ତ ମୋବାଇଲ ପୁରା ଫର୍ମାଟ୍ ହେଇଯିବ। ଫର୍ମାଟ୍ ହେଇଗଲେ ଏଇଆ ହେବ, ଯାହାଫଳରେ ଯଦି ମୋବାଇଲଟା କିଏ ଚୋରି କରିନେଇଛି, ତ ସିଏ ଆଉ ଆପଣଙ୍କ ଡାଟା କିଛି ଲିକ୍ କରିପାରିବନି କି ଦେଖିପାରିବ ନାହିଁ। ତ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you for watching.